ପଦାକୁ ଆସିଛି ଅଭିନେତ୍ରୀ ନୁସରତଙ୍କ ଶିଶୁ ପୁତ୍ରର ବାପାଙ୍କ ନାଁ। ଜନ୍ମ ପଞ୍ଜୀକରଣ ବିବରଣୀ ଆସିବା ପରେ ହଟିଛି ସବୁ ସସ୍ପେନ୍ସରୁ ପରଦା। ଶିଶୁ ପୁତ୍ରର ବାପାଙ୍କ ନାଁ ନିଖିଲ କି ୟଶ ନୁହେଁ, ବରଂ ରହିଛି ଦେବାଶିଷ। ନିଜ ନବଜାତ ଶିଶୁ ପୁତ୍ରର ବାପାଙ୍କ ପରିଚୟକୁ ନିଜେ ଗୋପନ ରଖିଥିଲେ ଜଣାଶୁଣା ବଙ୍ଗୀୟ ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜହାଁ। ଏପରିକି କହିଥିଲେ ଯେ ସେ ସିଙ୍ଗିଲ ମଦର ହେବାକୁ ଚାହୁଁଛନ୍ତି। ଏହା ପରଠାରୁ ନୁସରତଙ୍କ ଶିଶୁ ପୁତ୍ରର ବାପା କିଏ ତାହାକୁ ନେଇ ସାଧାରଣରେ ସସ୍ପେନ୍ସ ଜାରି ରହିଥିଲା। ପରେ ନୁସରତଙ୍କର ପୂର୍ବ ସ୍ୱାମୀ ନିଖିଲ ଜୈନ ସ୍ପଷ୍ଟ କରିଥିଲେ ଯେ ନୁସରତଙ୍କ ଶିଶୁ ପୁତ୍ରର ବାପା ସେ ନୁହନ୍ତି। ସେପଟେ ନିଖିଲଙ୍କ ଠାରୁ ଅଲଗା ହେବା ପରେ ନୁସରତଙ୍କୁ ବଙ୍ଗୀୟ ଅଭିନେତା ୟଶ ଦାସଗୁପ୍ତାଙ୍କ ସହ ବହୁବାର ଦେଖିବାକୁ ମିଳିଥିଲା। ଏପରିକି ଡେଲିଭରି ପାଇଁ ନୁସରତ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ତାଙ୍କ ସାଥିରେ ସେଠାକୁ ୟଶ ବି ଯାଇଥିଲେ। ଏହା ସତ୍ତ୍ୱେ ନିଜେ ନୁସରତ ନବଜାତ ଶିଶୁ ପୁତ୍ରର ପିତୃ ପରିଚୟକୁ ଗୋପନ ରଖି ସାଧାରଣରେ ଏନେଇ ଥିବା ଉତ୍ସୁକତାକୁ ଆହୁରି ବଢ଼ାଇ ଦେଇଥିଲେ। ଏବେ କୋଲକାତା ମ୍ୟୁନିସିପାଲ କର୍ପୋରେସନର ଜନ୍ମ ପଞ୍ଜୀକରଣ ବିବରଣୀ ସାର୍ବଜନୀନ ହେବା ପରେ ନୁସରତ ଜହାଁଙ୍କର ପୁତ୍ରର ପିତୃ ପରିଚୟ ମିଳିଛି। ଶିଶୁ ପୁତ୍ରର ନାଁ ନାମ ଇଶାନ ଜେ ଦାସଗୁପ୍ତା ଥିବାବେଳେ ପିତାଙ୍କ ନାଁ ଦେବାଶିଷ ଦାସଗୁପ୍ତା ବୋଲି ଏଥିରେ ଲେଖାଯାଇଛି। ତେବେ ଏହି ଦେବାଶିଷ ଦାସଗୁପ୍ତା ହିଁ ଅସଲରେ ଅଭିନେତା ୟଶ ଦାସଗୁପ୍ତା ବୋଲି ଜଣାପଡ଼ିଛି। ୟଶଙ୍କର ପ୍ରକୃତ ନାମ ହେଉଛି ଦେବାଶିଷ ଦାସଗୁପ୍ତା। ଏଥିସହିତ ସ୍ପଷ୍ଟ ହୋଇଛି ଯେ ୟଶ ଦାସଗୁପ୍ତା ହିଁ ନୁସରତ ଜହାଁଙ୍କର ପୁଅର ବାପା। ଅଗଷ୍ଟ 26ରେ ନୁସରତ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସେ ଯେତେବେଳେ ଗର୍ଭବତୀ ବୋଲି ଜଣାପଡ଼ିଥିଲେ, ସେତେବେଳେ ତାଙ୍କ ସ୍ୱାମୀ ନିଖିଲ ଜୈନଙ୍କଠାରୁ ଅଲଗା ରହୁଥିଲେ। 2019ରେ ତୁର୍କୀରେ ନୁସରତ ଏବଂ ନିଖିଲ ବିବାହ କରିଥିଲେ। କିନ୍ତୁ କିଛି ସମୟ ପରେ ସେମାନଙ୍କ ସମ୍ପର୍କରେ ମତଭେଦ ଦେଖାଗଲା ଏବଂ ଦୁହେଁ ଅଲଗା ହେବାକୁ ସ୍ଥିର କରିଥିଲେ। Bureau report, rising Odisha.